ନିଜର କେୟାର ନେବା ପାଇଁକି, ସଫିସିଏଣ୍ଟ ୱାଟର ଇନଟେକ୍ କରିବା ପାଇଁକି, ପାଣି କୁହନ୍ତୁ, ପଇଡ଼ କୁହନ୍ତୁ କି ଫ୍ରୁଟ୍ସ କୁହନ୍ତୁ, ନିଜର କେୟାର ନେବା ପାଇଁକି। ସୋ ଏଇ ଟାଇମ୍ରେ ଚେଷ୍ଟା କରିବା, ଯଦି ଦରକାର ନାହିଁ ତାହେଲେ ଖରାବେଳେ ବାହାରକୁ ନ ଯିବା ପାଇଁ, ଆଉ ଯଦି ଯାଉଛେ ପ୍ରପର୍ ମୁଣ୍ଡରେ ଗୋଟେ ଓଦା କପଡ଼ା ବାନ୍ଧିପାରିବା। ସୋ ଚେଷ୍ଟା କରିବା ଯେତେ କେୟାରଫୁଲ୍ ହେବା ପାଇଁ। ଆଉ ତାଠାରୁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯଦି ଆଜି ଆମକୁ ଖରା ବାଧୁଛି, ତାହେଲେ ଆଜି ଆମେ ଗୋଟେ ଗଛ ଲଗେଇବା, ସୋ that ଆମ ଫ୍ୟୁଚର ଜେନେରେସନ୍ ପାଇଁକି ଖରାଟା ସେତିକି ନ ବାଧୁ। ସେମାନେ ସବୁବେଳେ ଭୁଲିଯାଉ ଆମେ, ଖରା ଦିନ ମନେ ପଡ଼ିଲେ ଲାଗେ ଖରା ଖରା କେତେ ହେଉଛି, ଆମକୁ କେତେ କଷ୍ଟ ହେଉଛି, ବଟ୍ we don't realise କି ଆମେ ଗଛ କାଟି ବି ଚାଲୁଛେ, ପରିବେଶକୁ ସେତିକି ବି ପ୍ରଦୂଷଣ କରି ଚାଲିଛେ। So let's not do it. It's good କି ବହୁତ ଗୁଡ଼ିଏ ସୋସିଆଲ ଅର୍ଗାନାଇଜେସନ୍ ଆଗେଇ ଆସନ୍ତି, ଏଇ ଟାଇମ୍ରେ ଜଳଛତ୍ର ଖୋଲନ୍ତି। So it's a good thing. So ଏଭଳି ଭାବରେ ଆହୁରି କରିଚାଲନ୍ତୁ, ଏହା ହିଁ ଚାହିଁବି। Even I am also associated. ମୁଁ ନିଜେ ମଧ୍ୟ ବହୁତ ଗୁଡ଼ିଏ ଜଳଛତ୍ର ଆମର ବି ଏଇ ସିଜନ୍ରେ ଖୋଲୁଛି। ତେଣୁ ଏଇଟା ବହୁତ ହେଲ୍ପଫୁଲ୍ ହେବ ଲୋକମାନଙ୍କ ପାଇଁ, ଯେଉଁମାନେ ଖାସ କରି ବସ୍ ଟ୍ରାଭେଲ୍ କରନ୍ତି କି ମାନେ ଦୂର ଯାକ ଯିବା ଆସିବା କରନ୍ତି, ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ସବୁ ଜବ୍ର କିଛି ନା କିଛି ପ୍ରୋଜ୍ ଆଣ୍ଡ କନ୍ସ ଥାଏ। ତାଙ୍କ ପାଇଁ ଏଇଟା ନିହାତି ବଡ଼ ଚ୍ୟାଲେଞ୍ଜ ହେବ ଖରାରେ ଏଇ ଟାଇମ୍ରେ କାମ କରିବା। ମେ ବି ଯଦି କିଛି ରୁଲ୍ସରେ କିଛି ଚେଞ୍ଜେସ୍ ଆସିପାରିବ, ଯେମିତିକି ଏବେ ସପୋଜ୍ 9ଟା 10ଟା ବେଳେ କାମଟା ଆରମ୍ଭ ହେଉଛି, so maybe we can start it little early, ମାନେ ସବୁ 6ଟାରୁ ଆରମ୍ଭ କରିକି 12ଟାରୁ 3ଟା ବ୍ରେକ୍ ହେଇପାରିବ, 1ରୁ 4ଟା ବ୍ରେକ୍ ହେଇପାରିବ। ସୋ ସେଇଟା ତାଙ୍କ ପାଇଁ ଗୋଟେ ସୁବିଧା ହେବ। ତ ସୋ that ଯିଏ କାମରେ ତାଙ୍କୁ ନେଉଛନ୍ତି ତାଙ୍କ ପାଇଁ ବି ଲସ୍ ହେବ ନାହିଁ, ଯିଏ କାମ କରୁଛନ୍ତି ତାଙ୍କ ପାଇଁ ବି ଇକ୍ୱାଲି ଫ୍ରୁଟଫୁଲ୍ ହେବ। So that might be a good change.
ଓଡ଼ିଶାର ପାଣିପାଗ ସବୁବେଳେ ଆମର ଏକ୍ସଟ୍ରିମ୍ ଟେଷ୍ଟ ନିଏ। ଆଉ ବର୍ତ୍ତମାନ ଗ୍ରୀଷ୍ମ ଋତୁ ଆସିଗଲାଣି, ଖରା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ 40 ଡିଗ୍ରୀ ଉପରକୁ ମଧ୍ୟ ଟେମ୍ପରେଚର୍ସ ପଳେଇଲାଣି। ତ ଏହି ସମୟରେ ଅଂଶୁଘାତଟା ଗୋଟେ ବହୁତ ବଡ଼ ସମସ୍ୟା। ତ ସମସ୍ତେ ସଚେତନ ରହିବା ଦରକାର, ଖାସ କରିକି ଯେଉଁମାନେ ପ୍ରତ୍ୟେକ ଦିନ ବାହାରକୁ ଯିବା ଦରକାର, ନିହାତି ବାହାରକୁ ଯାଆନ୍ତି, ବାହାରେ କାମ କରିବାଟା ତାଙ୍କର ରେଗୁଲାର ରୁଟିନ୍, ସେମାନେ ନିଶ୍ଚିତ ଭାବରେ ନିଜ ପାଖରେ ସଫିସିଏଣ୍ଟ ପାଣି ରଖିବା ଦରକାର। ପାଣି ନିଶ୍ଚିତ ଭାବେ ପିଇବା ଦରକାର କିଛି କିଛି ବ୍ୟବଧାନରେ। ଆଉ କୌଣସି ନା କୌଣସି ଓଦା କପଡ଼ା ହେଉ କିମ୍ବା ଗାମୁଛା ହେଉ ମୁଣ୍ଡରେ ବାନ୍ଧିବା ଦରକାର, କ୍ୟାପ୍ ପିନ୍ଧିବା ଦରକାର, ସୋ that ଆମେ ଆଟଲିଷ୍ଟ ଯେଉଁ ଉତ୍ତାପଟାକୁ ଟିକେ ଆମେ ନିୟନ୍ତ୍ରଣ କରିପାରିବା, ଆମ ବଡି ଟେମ୍ପରେଚରକୁ ସେ ଅନୁସାରେ ଆଡ଼ଜଷ୍ଟ କରିପାରିବା। ଆଉ ଯେତେ ଚେଷ୍ଟା କରିବା, ଯେଉଁମାନେ ଖାସ କରିକି କଣ୍ଟ୍ରାକ୍ଟର ମାନେ ବିଭିନ୍ନ ମୂଲିଆଙ୍କୁ ନେଇକି ବିଭିନ୍ନ କାମ କରାନ୍ତି, କିଛି ସମୟ 2 ଘଣ୍ଟା 3 ଘଣ୍ଟା ଯେଉଁ ଟାଇମ୍ରେ ପୁରା ପିକ୍ ଗରମ ଥାଏ, ସେଇ ଟାଇମ୍ରେ କିଛି ବିରତି ଦେବା, ସୋ that pick ଖରା ଟାଇମ୍ରେ ଯେମିତି କାମ କେହି ନ କରନ୍ତି। ତ ଏତିକି ଯଦି ଆମେ ସଚେତନ ହେଇକି ମାନିବା, ଏତିକି ଯଦି ଆମେ କେୟାର ନେବା ନିଜର ଆଉ ଆମ ପାଖାପାଖି ଲୋକଙ୍କର, ତ କାହାକୁ ଆଟଲିଷ୍ଟ ଅଂଶୁଘାତରେ କୌଣସି ପ୍ରକାର ସମସ୍ୟା କାହା ଜୀବନରେ ଆସିବନି। ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ ଯେ ଅଂଶୁଘାତର ଯାହା ଯାହା ଅଛି ନିୟମ, ସେଇଟା ମାନନ୍ତୁ। ବର୍ତ୍ତମାନ ବିଭିନ୍ନ ଜାଗାରେ ଆପଣ ଜଳଛତ୍ର ମଧ୍ୟ ପାଇବେ, ବିଭିନ୍ନ ଭଲେଣ୍ଟିୟର ଅର୍ଗାନାଇଜେସନ୍ ମାନେ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ତ ସବୁବେଳେ ଆମେ ସେଫ୍ ରହିବା, ଅନ୍ୟମାନଙ୍କୁ ସେଫ୍ କେମିତି ରଖିବା ସେଇଟା ପାଇଁ ସଚେତନ ହେବା। ଆଉ ନିଶ୍ଚିତ ଭାବେ ସମସ୍ତେ ଏଇ ଗରମରୁ କେମିତି ନିଜକୁ ରକ୍ଷା କରିବେ, ତାର ସବୁ ନିୟମ ମାନିବେ।